ନମସ୍କାର, ଆପଣମାନଙ୍କୁ ଆମ କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଇଞ୍ଜିନିୟରିଂ ପ୍ରଫେସନାଲ ପାଇଁ ଏକ ଭ୍ୟାକେନ୍ସି ଖବର ଆଣିଅଛୁ। Power Grid Corporation of India Limited PGCIL 2025 ପାଇଁ ଏକ୍ଜିକ୍ୟୁଟିଭ୍ ନିଯୁକ୍ତି ଘୋଷଣା କରିଅଛି। ଯଦି ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଅଟନ୍ତି ଏବଂ ଆପଣ କ୍ୟାରିୟର ଉନ୍ନତ କରିବାକୁ ଚାହୁଁଛନ୍ତି, ତେବେ ଏହି ଅବସର ଆପଣମାନଙ୍କ ପାଇଁ ଉପଯୁକ୍ତ ହୋଇପାରେ। PGCIL ନିଯୁକ୍ତି ମୋଟାମୋଟ 115 ଜଣଙ୍କ ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ଅନୁସନ୍ଧାନ କରୁଅଛି। Manager electrical, deputy manager electrical ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ, ଟୋଟାଲ 115 ଜଣ ଭ୍ୟାକେନ୍ସି ମାଗିଅଛି। ଏଥିରେ ଆମେ ଜାଣିବା, ଜବ୍ ସ୍ପେସିଫିକେସନରେ ଆମର ଅଛି ପୋଷ୍ଟ ଅଛି ଆମର ମ୍ୟାନେଜର ଇଲେକ୍ଟ୍ରିକାଲରେ ଆମର ପେ ସ୍କେଲ୍ ଅଛି 80,000 to 2,20,000। ଏହା ଗୋଟେ ଭଲ ପେ ସ୍କେଲ୍ ଅଛି। ଆଉ ଆମର ଏସେନ୍ସିଆଲ କ୍ୱାଲିଫିକେସନରେ ଯଦି ଯେଉଁମାନେ BE, BTech, BSc engineering କରିଛନ୍ତି ଆଉ ମିନିମମ୍ 60% ମାର୍କ ରଖିଅଛନ୍ତି, ତାହେଲେ ସେମାନେ ଆପ୍ଲିକେବଲ୍ ହେଇପାରିବେ। ଆଉ ଏସେନ୍ସିଆଲ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସରେ କହିଛି କି ଏଥିରେ minimum at least 10 years post qualification experience ଦରକାର। ଆଉ ତାପରେ ଅଛି ଆମର ଏଠି ଅପର ଏଜ୍ ଲିମିଟ୍ ଦେଇଅଛି 39 ଇୟର୍ସ। ତାପରେ ଆମର ଅଛି ପୋଷ୍ଟ ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ, ଯେଉଁଥିରେ କି ପେ ସ୍କେଲ୍ ଅଛି 70,000 to 2 lakhs। ଏଥିରେ ବି ସେଇ ସେମ୍ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଇଅଛି, ଯେଉଁଟାକି ଯେଉଁମାନେ BE, BTech, BSc engineering କରିଥିବେ ଆଉ 60% ମାର୍କ ରଖିଥିବେ, ସେମାନେ ହିଁ କେବଳ ଆପ୍ଲିକେବଲ୍ ହେଇପାରିବେ। ଆଉ ମିନିମମ୍ କ୍ୱାଲିଫିକେସନ୍ ଆମର ଯେଉଁମାନେ BE, BTech କରିଥିବେ, ସେମାନେ ହିଁ କେବଳ ଆପ୍ଲିକେବଲ୍ ହେଇପାରିବେ। ଆଉ ଏସେନ୍ସିଆଲ ପୋଷ୍ଟ qualification experience ଯେଉଁ ଅଛି ଆମର ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲରେ at least 7 year post qualification experience ଦରକାର। ତାପରେ ଆମର ଅଛି ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ, ଯେଉଁଥିରେ କି ପେ ସ୍କେଲ୍ ଅଛି 60,000, 1,80,000। Same essential qualification ଅଛି, BE, BTech, BSc engineering କରିଥିବେ। ଆଉ ଏଥିରେ ଆମର ଏକ୍ସପିରିଏନ୍ସ ଅଛି 4 ଇୟର୍ସ। ଆଉ ଜଲ୍ଦି ହିଁ ଆପ୍ଲାଏ କରନ୍ତୁ, ଲାଷ୍ଟ ଡେଟ୍ ଆମର ଆସିଯିବ। ପୋଷ୍ଟ ପାଇଁ ଆମର ଏଠି ଅଛି ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ଆମର ପେ ସ୍କେଲ୍ ଅଛି ଆମର 1,13,500 monthly and deputy manager electrical ପାଇଁ 97,300 ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ 76,700। ଆମର ଏଠି ଏଜ୍ ଲିମିଟ୍ ବି ଦେଇଅଛି, ଆମର ଏଜ୍ ରିଲାକ୍ସେସନ୍ ବି ଅଛି। ଆଉ ଅତି ଶୀଘ୍ର ଆପଣ ଆପ୍ଲାଏ କରନ୍ତୁ। ଏଇଟା ଏକ୍ଜାମ୍ ହେବନି, କେବଳ ଖାଲି ଇଣ୍ଟରଭ୍ୟୁ ହେବ। ଦେଇଅଛି ଆମର candidate shall have option for appearing the screen test and personal interview in Hindi or English। ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ହେଇପାରିବେ, ସେଥିରେ ହିଁ ଆପଣ ଆପିୟର କରିପାରିବେ। ତାପରେ ଆମର ଏଠି ଗୋଟେ ଭଲ କମ୍ପେନସେସନ୍ ପ୍ୟାକେଜ୍ ଅଛି, ଯେଉଁଥିରେ କି ଆମର ମ୍ୟାନେଜର E5 post ପାଇଁ 34.41 lakhs ଅଛି, ଡେପୁଟି ମ୍ୟାନେଜର E4 ପାଇଁ 30.44 lakhs ଆଉ ଆସିଷ୍ଟାଣ୍ଟ ମ୍ୟାନେଜର E3 ପାଇଁ ଅଛି 25.61 lakhs। ଆପଣ ଜଲ୍ଦି ହିଁ ଏହାକୁ ଆପ୍ଲାଏ କରନ୍ତୁ। ଏହାର ଡେଟ୍ ଷ୍ଟାର୍ଟ ହେଇଅଛି 18/2/2025ରୁ, ଫେବୃଆରୀରୁ ଷ୍ଟାର୍ଟ ହେଇଅଛି ଆଉ 12/3/2025ରେ ଏହାର ଲାଷ୍ଟ ଡେଟ୍ ଅଛି। ଏଠିରେ ଆମର ଡକୁମେଣ୍ଟସ୍ ଦେଇଅଛି ଟୋଟାଲ୍, ଯେଉଁଟାକି ଆମର ଏଥିରେ ଆପ୍ଲିକେବଲ୍, ଆପଣ ଦେଖିକି ଅପଲୋଡ଼ କରିପାରିବେ। ଆଉ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ PGCIL କ୍ୟାରିୟରରେ ଯାଇକି ଆପଣ ଆପ୍ଲାଏ ଅନଲାଇନ୍ରେ ଯାଇକି ସେଠି ଆପଣ ଆପ୍ଲାଏ କରିପାରିବେ। ଆପଣମାନଙ୍କ ଯୋଗ୍ୟତା ଥିଲେ ହିଁ ଆଜି ହିଁ ଆବେଦନ କରନ୍ତୁ। ଅଧିକ ଅପଡ଼େଟ୍ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।